ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଏକ ଶୁଦ୍ଧ ପବିତ୍ର ଆତ୍ମା, ଏକ ଦିବ୍ୟ ଶକ୍ତି ଆତ୍ମା, ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା। ଶରୀରରେ ଥାଇ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଅଲଗା। ମୁଁ ଏହି ଶରୀର ନୁହଁ, ଶରୀରକୁ ଚଲେଇଲା ବାଲା ଚୈତନ୍ୟ ଶକ୍ତି ଆତ୍ମା। ମୋ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର। ମୋ ଆତ୍ମା ଅନାଦି ସ୍ୱରୂପରେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ଥିଲେ। ଆଦି ସ୍ୱରୂପରେ ମଧ୍ୟ ମୋ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ଥିଲେ, ସତୋପ୍ରଧାନ ଥିଲି। ଏବେ ମୋ ଆତ୍ମା ପତିତ ହେଇଯାଇଛି, ମୋର ପବିତ୍ରତାର ଶକ୍ତି କମିଯାଇଛି। ଏବେ ମୋ ଆତ୍ମା ପବିତ୍ରତାର ସାଗର ପରମପିତା ପରମାତ୍ମା ମୋ ବାବା ମୋତେ ସମ୍ପୂର୍ଣ୍ଣ ପାବନ ବନେଇବା ପାଇଁ ଆସିଛନ୍ତି। ଏବେ ମୋ ଆତ୍ମା ଏହି ଶରୀରରୁ ଅଲଗା ହୋଇ ମୋର ଘର ପରମଧାମକୁ ଯାଉଛି। ସୂର୍ଯ୍ୟ ଚାନ୍ଦଙ୍କ ଠାରୁ ଉପରେ, ଆହୁରି ଉପରକୁ, ଆକାଶ ଲୋକରୁ ପାର, ଆହୁରି ଉପରକୁ, ଲାଲ ସୁନେହେରି ଦୁନିଆ, ସେହି ପରମଧାମରେ ମୋ ଆତ୍ମା ପହଞ୍ଚି ଯାଇଛି। ମୋର ମନ ବୁଦ୍ଧିର ବିମାନରେ ପବିତ୍ରତାର ସାଗର ମୋ ବାବା, ପତିତ ପାବନ ମୋ ବାବା। ମୁଁ ସେହି ସାଗରରେ ସମେଇ ଯାଇଛି। ମୋ ବାବା ମୋତେ ପବିତ୍ରତାର ଶକ୍ତିରେ ଭରପୁର କରୁଛନ୍ତି। ବାବାଙ୍କର ପବିତ୍ରତାର ତେଜରେ ମୋ ଆତ୍ମାର ଜନ୍ମ ଜନ୍ମାନ୍ତରର ବିକର୍ମ ପାପକର୍ମ ଭସ୍ମ ହେଇଯାଉଛି। ମୋର ସବୁ ବିକାର ଭସ୍ମ ହେଇଯାଇଛି। ମୋ ବାବା ମୋତେ ସମ୍ପୂର୍ଣ୍ଣ ସ୍ୱଚ୍ଛ ପବିତ୍ର କରିଦେଇଛନ୍ତି, ପବିତ୍ରତାର ଶକ୍ତିରେ ଭରପୁର କରିଦେଇଛନ୍ତି। ମୁଁ ସମ୍ପୂର୍ଣ୍ଣ ପବିତ୍ର ବେଦାଗ ହୀରା ହେଇଯାଇଛି। ନିରନ୍ତର ବାବାଙ୍କର ପବିତ୍ରତାର ଶକ୍ତିଶାଳୀ କିରଣ, ଅରେଞ୍ଜ କଲର୍ର କିରଣ ମୋ ଆତ୍ମା ଉପରେ ପଡ଼ୁଛି। ମୋ ଆତ୍ମା ଏହି ପବିତ୍ରତାର ଶକ୍ତିକୁ ଧାରଣ କରି ସମ୍ପୂର୍ଣ୍ଣ ପାବନ ବନିଯାଉଛି। ମୋର ଚାରିଆଡ଼େ ପବିତ୍ରତାର ପ୍ରକାଶ। ମୁଁ ସମ୍ପୂର୍ଣ୍ଣ ପବିତ୍ର, ପବିତ୍ରତାର ଶକ୍ତିରେ ଭରପୁର ହେଇଯାଇଛି। ସମ୍ପୂର୍ଣ୍ଣ ପବିତ୍ର, ପବିତ୍ରତାର ଶକ୍ତିରେ ଭରପୁର ହୋଇ ମୋ ଆତ୍ମା ଧୀରେ ଧୀରେ ତଳକୁ ଖସି ଆସୁଛି। ସୂକ୍ଷ୍ମ ବତନରେ ବାବା ମୋତେ ଦୃଷ୍ଟି ଦେଉଛନ୍ତି। ବାବାଙ୍କର ବରଦାନୀର ହସ୍ତ ମୋ ମଥା ଉପରେ ଅନୁଭବ କରନ୍ତୁ। ବାବା ହସି ହସି ମୋତେ ଶକ୍ତିଶାଳୀ ଦୃଷ୍ଟିରେ ଭରପୁର କରୁଛନ୍ତି।
ତୁମେ ସାଧାରଣ ନୁହଁ, ତୁମେ ମହାନ ଆତ୍ମା ଅଟ, ତୁମେ ପବିତ୍ର ଆତ୍ମା ଅଟ। ତୁମେ ମୋ ସମାନ ସମସ୍ତଙ୍କୁ ପାବନ ବନେଇ ପାର। ତୁମେ ପବିତ୍ରତାର ଦେବୀ ଅଟ। ଏ ସାରା ସୃଷ୍ଟିକୁ, ବିଶ୍ୱକୁ ପାବନ ବନେଇବାରେ ତୁମେ ମୋର ସମ୍ପୂର୍ଣ୍ଣ ସହଯୋଗୀ ଅଟ। ତୁମେ ପବିତ୍ରତାର ସୂର୍ଯ୍ୟ ଅଟ। ବାବାଙ୍କ ଠାରୁ ବରଦାନ ପାଇ ମୁଁ ସମ୍ପୂର୍ଣ୍ଣ ଭରପୁର ହୋଇ ବାବାଙ୍କର ଆଜ୍ଞାରେ ଧୀରେ ଧୀରେ ତଳକୁ ଖସି ଆସୁଛି। ବିଶ୍ୱ ଗ୍ଲୋବ ଉପରେ ସ୍ଥିତ ହୋଇଯାଇଛି। ପବିତ୍ରତାର ଫରିସ୍ତା ନିରନ୍ତର ବାବାଙ୍କର ପବିତ୍ରତାର ଅରେଞ୍ଜ କଲର୍ର ଶକ୍ତିଶାଳୀ କିରଣ ମୋ ଆତ୍ମା ଉପରେ ପଡ଼ୁଛି। ମୋ ଠାରୁ ପବିତ୍ରତାର ଏଇ ପ୍ରକାଶ ସାରା ବିଶ୍ୱରେ ଫେଲି ଯାଉଛି। ସାରା ବିଶ୍ୱ ପରମାତ୍ମାଙ୍କର ପବିତ୍ରତାର ଶକ୍ତିରେ, ପ୍ରକାଶରେ ଭରପୁର ହେଇଯାଉଛି। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ଏହି ପବିତ୍ରତାର ଶକ୍ତିକୁ ଧାରଣ କରି ପାବନ ହେଇଯାଉଛନ୍ତି, ସତପ୍ରଧାନ ହେଇଯାଉଛନ୍ତି। ସାରା ପ୍ରକୃତି ମଧ୍ୟ, ପାଞ୍ଚ ତତ୍ତ୍ୱ ସମ୍ପୂର୍ଣ୍ଣ ପବିତ୍ର ହେଇଯାଉଛନ୍ତି, ସତପ୍ରଧାନ ବନିଯାଉଛନ୍ତି, ଆମର ସମ୍ପୂର୍ଣ୍ଣ ସହଯୋଗୀ ବନିଯାଉଛନ୍ତି। ଏବେ ମୁଁ ପବିତ୍ରତାର ଫରିସ୍ତା ଧୀରେ ଧୀରେ ଏହି ସ୍ଥୂଳ ଶରୀରରେ ପ୍ରବେଶ କରିଯାଉଛି। ମୋ ପବିତ୍ରତାର ଆତ୍ମା ଭ୍ରୁକୁଟି ସିଂହାସନରେ ମୋର ପବିତ୍ରତାର ପ୍ରକାଶ ପୁରା ଶରୀରରେ ଫେଲି ଯାଉଛି। ଏହି ପୁରା ଶରୀର ପବିତ୍ରତାର ପ୍ରକାଶରେ ପ୍ରକାଶିତ ହେଇଯାଇଛି। ସବୁ କର୍ମେନ୍ଦ୍ରିୟା ପବିତ୍ରତାର ଶକ୍ତିରେ ଶାନ୍ତ ଆଉ ଶୀତଳ ହେଇଯାଇଛନ୍ତି। ଦୃଷ୍ଟି ବୃତ୍ତି ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଛି। ମୁଁ ପରମ ପବିତ୍ର ଆତ୍ମା। ବାବାଙ୍କର ପବିତ୍ରତାର ଶକ୍ତିଶାଳୀ କିରଣ ନିରନ୍ତର ମୋ ଆତ୍ମା ଉପରେ ପଡ଼ୁଛି, ଆଉ ମୋ ଆତ୍ମାରୁ ପବିତ୍ରତାର ପ୍ରକାଶ ବାହାରି ବାବାଙ୍କର ଏଇ ଛୋଟିଆ ଘର ଭରି ଯାଉଛି ଏଇ ପବିତ୍ରତାର ପ୍ରକାଶରେ। ଚାରିଆଡ଼େ ପବିତ୍ରତାର ପ୍ରକାଶ, ଏଇ ଘର ସମ୍ପୂର୍ଣ୍ଣ ପବିତ୍ର ହେଇଯାଉଛି, ଶୁଦ୍ଧ ହେଇଯାଉଛି। ବାବା, ତୁମର ଏଇ ଘରକୁ ଯେଉଁ ଆତ୍ମା ଆସିବ, ତାଙ୍କୁ ସମ୍ପୂର୍ଣ୍ଣ ପବିତ୍ରତାର ଅନୁଭବ ହେଉ, ଶାନ୍ତିର ଅନୁଭବ ହେଉ, ସୁଖର ଅନୁଭବ ହେଉ। ମୁଁ ପରମ ପବିତ୍ର ଆତ୍ମା, ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା, ପବିତ୍ରତାର ଦେବୀ ମୁଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶୁକ୍ରିୟା ବାବା, ଶୁକ୍ରିୟା।